ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମାନେ 2 ଦିନ ହେବ ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରିନି, କାହିଁକି ନା ଏକର ଦେହ ଭଲ ନାହିଁ, ଦୁଇର କାଲି ମୁଁ ବହୁତ ବିଜି ଥିଲି ସକାଳୁ, ମାନେ ଅଫଲାଇନ୍ ଅର୍ଡ଼ର ଥିଲା ଆଉ ତାପରେ ଅର୍ଡ଼ର ଥିଲା, ତାପରେ ସନ୍ଧ୍ୟାବେଳକୁ ମୁଁ ବିଜି ଥିଲି ଏଇଥିପାଇଁ କି ମୁଁ ଆପଣଙ୍କୁ ଯେ ମାନେ ଆଗ ଭିଡ଼ିଓରେ ଦେଖେଇଥିଲି ଯେ ମାମୁଁଙ୍କ ଘରକୁ ଯାଇଥିଲି ଆଉ ମାମୁଁଙ୍କ ଝିଅ ଜୋଇଁ ଆସିଛନ୍ତି କଲିକତାରୁ। ତ ସେମାନେ ସବୁ କାଲି ଆସିଥିଲେ ଏଇଠିକି ମୋ ପାଖକୁ। ତ ମାଇଁ ଆସିଥିଲେ, ମାଇଁଙ୍କର ପୁଅ ବୋହୂ ଆଉ ଝିଅ ଜୋଇଁ ସମସ୍ତେ ଆସିଥିଲେ। ତ ସନ୍ଧ୍ୟା ପାଖରୁ ରାତି 11ଟା ପର୍ଯ୍ୟନ୍ତ ମୁଁ ବହୁତ ବିଜି ଥିଲି ସେମାନଙ୍କ ସହିତ, ତ କିଛି ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଦେହଟା ବିଲକୁଲ ବି ମାନେ ଭଲ ନାହିଁ, ଭଲ ନାହିଁ ମାନେ ଟିକେ ଥଣ୍ଡାଟା, ପବନଟା ଏତେ ଦେଉଛି ନା ଏବେ, ଆଉ ସକାଳୁ ଉଠିକି ମୁଁ ଯେ ସବୁ କାମ ଦାମ କରିଦେଲା ବେଳକୁ ନା ତ ଭିତରେ ଭିତରେ ଥଣ୍ଡାଟା ରହିଯାଉଛି। କିନ୍ତୁ ମାନେ ଯେବେଠୁ ମୁଁ ଏମିତି ଇଣ୍ଟରମିଡ଼ିଏଟ୍ ଫାଷ୍ଟ କରୁଛି ନା, ଆଉ ସବୁ ଏଇ ଜିନିଷ ମାନେ ଖାଦ୍ୟ ତ ପ୍ରାୟ ଖାଉନି, ମୁଁ ଛାଡ଼ି ଦେଇଛି, କେବଳ ଯାହା ସେ ସନ୍ଧ୍ୟାବେଳେ ଖାଉଛି 6, 6:30, 7 ଭିତରେ। କିନ୍ତୁ ଦେହଟା ଆଗରୁ ଯେମିତିକା ମାନେ କେମୋ ନେଲା ପରେ ୱିକ୍ ଲାଗୁଥିଲା, ଦେହ ହାତ ଥରୁଥିଲା ଟିକେ କାମ କରିଦେଲେ, ବିଶ୍ୱାସ କରିବେନି, ମୋତେ ଯେବେଠୁ ମୁଁ ଏଇ ଫାଷ୍ଟ କରୁଛି ନା ଆଉ ଖାଇବାର ପୁରା ମାନେ ଡାଏଟ୍ ଚେଞ୍ଜ କରିଦେଇଛି, ମୋତେ ମାନେ ବିଲକୁଲ ବି ସେମିତି ମୋତେ ହାଲିଆ ଲାଗୁନି ବା ୱିକ୍ ଲାଗୁନି। କାଲି ମୁଁ ସକାଳଠୁ ସକାଳ 7 ପାଖରୁ ମୁଁ ଚାଲିଛି ଚାଲିଛି ରାତି 11ଟା ପର୍ଯ୍ୟନ୍ତ ନନ୍ଷ୍ଟପ୍, ମାନେ ଟିକେ କି ରେଷ୍ଟ ବି ନାହିଁ ମୋର କାଲି। ଆଉ କାହିଁକିନା ଅର୍ଡ଼ର ବହୁତ ଥିଲା କାଲି। ତ ମୋତେ ଫିଲ୍ ହେଉଛି ଯେ ଡାଏଟ୍ କଣ୍ଟ୍ରୋଲ କରିଦେବା ଦ୍ୱାରା ନା ଆଉ ଇଣ୍ଟରମିଡ଼ିଏଟ୍ ଫାଷ୍ଟ କରିବା ଦ୍ୱାରା ମାନେ କେତେ ଆକାଶ ପାତାଳ କେତେ ତଫାତ ଲାଗୁଛି ମୋତେ, ସେଇଟା ମୁଁ ଫିଲ୍ କରିପାରୁଛି। ତ ତା ମାନେ ନୁହେଁ ଯେ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ବି କରନ୍ତୁ କି କେମୋ ମେଡ଼ିସିନ ସବୁ ବନ୍ଦ କରିଦିଅନ୍ତୁ, ନା, ମୁଁ ସେସବୁ କିଛି ବି କହୁନି। କିନ୍ତୁ ମୁଁ ବି କେମୋ ବନ୍ଦ କରିନି, କାହିଁକିନା ମୋର ମାନେ ପୁଣି କେମୋ ପାଇଁ ମୁଁ ଯିବି ପ୍ରାୟ 2-3 ପାଖାପାଖି ମୁଁ ଯିବି ପୁଣି କେମୋ ନେବା ପାଇଁ। କେମୋ ନେଉଛି, ତା ସାଙ୍ଗରେ ମୁଁ ଡାଏଟ୍ କଣ୍ଟ୍ରୋଲ ପୁରା କରିଦେଇଛି। ଯେମିତିକା ଆପଣମାନେ ଦେଖୁଥିବେ, ମୁଁ ଭାତ, ରୁଟି ଏଇସବୁ ଜିନିଷ କିଛି ବି ନେଉନି, କିଛି ବି ଖାଉନି। ଦେଖିବା, ଟ୍ରାଏ କରିବା, ଯଦି କିଛି ଫରକ ହୁଏ ତ। ଜୀବନ ସାରା ବହୁତ କଷ୍ଟ ପାଇଲେଣି, ମାନେ ମୋ କଥା କହୁଛି, 6 ବର୍ଷ ହେଇଗଲାଣି କେମୋ ପାଇଁ ପୁରା, ମାନେ ସେ ଦୁଃଖ ଦେଖେଇ ହେବନି କାହାକୁ, ମାନେ ଏତେ କଷ୍ଟ ଗଲାଣି। ତାପରେ କାଲି ହେଉଛି ନୂଆ ବର୍ଷ। ଆଜି ମୁଁ ଗାଁକୁ ଯିବି ବାହାରିଥିଲି, କିନ୍ତୁ ଝିଅର ଆଜି ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି। ଆଉ ତାର ଜାଣିଛନ୍ତି ଯେମିତି 12th ପଢ଼ାପଢ଼ିରେ ବହୁତ ଡିଷ୍ଟର୍ବାନ୍ସ ତାର ହେଉଛି ମୋହରି ପାଇଁ କେବଳ, କାହିଁକିନା ବାରମ୍ବାର ସେ ଗାଁକୁ ଯାଉଛି, ମୁଁ ଯେତେବେଳେ ଭୁବନେଶ୍ୱର ଯାଉଛି, ଆଉ ଗୋଟେ ପାଠପଢ଼ା ପିଲାର ନା ଏପଟ ସେପଟ ହେଲା ବେଳକୁ ନା ପାଠପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ତ ଆଉ କିଛି ଉପାୟ ହିଁ ନାହିଁ ମୋ ପାଖରେ। ତେଣୁ ସିଏ ଜିଦି ଧରିଛି ଯେ ତମେ ପୁଣି 2 ଦିନ ପରେ ମାମା ପଳେଇବ, 2-3 ଦିନ ପରେ ପଳେଇବ ଭୁବନେଶ୍ୱର, ପୁଣି ମୁଁ ଯିବି ଗାଁକୁ, ପୁଣି ଏବେ ଗୋଟେ ଦିନ ପାଇଁ ଯିବ, ମୋତେ ପ୍ଲିଜ୍ ଡିଷ୍ଟର୍ବ କରନି। ଆଉ ତେଣୁ ତା କଥା ମାନିକିନା ଆଜି ମୁଁ ଯାଉନି। କିନ୍ତୁ କାହିଁକିନା ତାକୁ ଛାଡ଼ିକି ଗଲେ ରାତିରେ ସେ ଏକା କେମିତିକା ରହିବ, ରହିହେବନି। ତ ସେଇଥିପାଇଁ କାଲି ମୁଁ ସକାଳୁ ସକାଳୁ ପଳେଇଯିବି ଘରକୁ, ଗାଁକୁ। ଆଉ ତ ଯାଇକି ସେଠି ରନ୍ଧାରନ୍ଧି କରିକି ଖାଇକି ପୁଣି ଝିଅ କିନ୍ତୁ ଯିବନି ବୋଧେ, ସିଏ ଏଇଠି ପଢ଼ାପଢ଼ି କରିବ। ତାପରେ ପୁଣି ମୁଁ ଲଞ୍ଚ ପରେ ପଳେଇ ଆସିବି। ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ, ଝିଅ କଥା ବି ବୁଝିବାକୁ ପଡ଼ୁଛି, କାହିଁକିନା ତା'ର ପାଠପଢ଼ାରେ ତାକୁ ମାନେ ଏତେଟା ଆଉ ଟଣା ଘୋଷରା କରିହେବନି। ଆଉ ସେ ବାହାରି ଯାଇଛି ଏବେ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ସକାଳେ ମୁଁ ଯେମିତି ଦେଖେଇଥିଲି ବ୍ରେକଫାଷ୍ଟରେ, ମାନେ ମୁଁ ଗରମ ପାଣି ଲେମ୍ବୁ ପିଇଛି, ଗଜା ମୁଗ ବୁଟ ଖାଇଛି, ଲିମ୍ବ ପତ୍ର, ତୁଳସୀ ପତ୍ର ଆଉ ଭୁର୍ସୁଙ୍ଗା ପତ୍ର, ଏସବୁ କଞ୍ଚା ହଳଦୀ ଏସବୁ ପିଆ ହେଇଛି। ତାପରେ ଖାଇଛି। ତାପରେ ପୁଣି 12ଟା, 12:30, ଗୋଟେ ଭିତରେ ପୁଣି ଜୁସ୍ ପିଇବି। ରେଡ଼୍ ଜୁସ୍ ଯେମିତି ବନାଏ ସବୁ ପକେଇକି ସେମିତିକା ପିଇବି। ତାପରେ ଆଜି ସେମାନଙ୍କ ପାଇଁ ବାଜରା ଅଟାରେ ମେଥି ପରଟା କରିଦେଇଥିଲି ଆଉ ମୋର ସେଇ ରଖିଛି, ଡୋ ରଖିଛି, ମୁଁ ସନ୍ଧ୍ୟାବେଳକୁ ସେମିତିକା କରିକି ଖାଇବି। ଆଉ ଯେଉଁମାନେ ବି ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ବା ଯେଉଁମାନେ କ୍ୟାନ୍ସର ପେସେଣ୍ଟ ନିଜେ, ସେଇମାନଙ୍କୁ କହିବାକୁ ଚାହୁଁଛି, ତ ପ୍ଲିଜ୍ ଆମେ ନିଜକୁ ନିଜ ହେଳା କରିକିନା, ଅବହେଳା କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଆମକୁ ମୃତ୍ୟୁ ସହିତ ଲଢ଼ିବାକୁ ପଡ଼ୁଛି। କେଉଁମାନେ ସାହସର ସହିତ ଲଢ଼ିକି କିଛି ଦିନ ବଞ୍ଚି ଯାଉଛନ୍ତି ବା କ୍ୟାନ୍ସରକୁ ହରେଇ ପାରୁଛନ୍ତି, ଆଉ କିଛି ଜଣ ଲଢ଼ି ପାରୁନାହାନ୍ତି, ସାହସ ରଖିକି ଲଢ଼ି ପାରୁନାହାନ୍ତି ଆଉ ଯୁଦ୍ଧରେ ନା ଅଧାରେ ଚାଲି ଯାଉଛନ୍ତି। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମାନେ କ୍ୟାନ୍ସର ଗୋଟେ ଏମିତିକା ଶବ୍ଦ ନା, ସମସ୍ତେ କହୁଛନ୍ତି ଯେ ହଁ, ଏବେ ମେଡ଼ିସିନ ବାହାରି ସାରିଲାଣି, ମେଡ଼ିସିନର ଦାମ କମିଯାଇଛି, ସମସ୍ତେ ଆମେ ଟ୍ରିଟମେଣ୍ଟ ହେଇପାରିବା, କିନ୍ତୁ କେତେ ଦୂର ସତ୍ୟ? ତେଣୁ ଯେଉଁଟା ମାନେ ଆମେ ଖାଲି ଶୁଣୁଛେ, କିନ୍ତୁ ଯେତେ ପର୍ଯ୍ୟନ୍ତ ନିଜ ଉପରେ ସେଇଟା ପ୍ରୟୋଗ ନ ହେଇଛି ନା, ଆମେ କିଛି ଜାଣିପାରିବାନି। ତା ଭିତରେ ଯେ କେତେ ଲୋକ ଚାଲିଗଲେଣି, କେତେ ଲୋକ ଚାଲି ଯାଉଛନ୍ତି ପ୍ରତି ମୁହୂର୍ତ୍ତରେ, ତାର କିଛି କଳନା ନାହିଁ। ବେଳେବେଳେ ନା ଯେତେ ବି ଆପଣ ସାହସ ରଖିଥାନ୍ତୁ, ଯେତେ ଆପଣ ଷ୍ଟ୍ରଙ୍ଗ ହେଇଥାନ୍ତୁ, ବେଳେବେଳେ ଗୋଟେ ଗୋଟେ ମୁହୂର୍ତ୍ତ ଏମିତିକା ଆସିଯାଏ ନା, ଲାଗେ ଯେମିତିକା ଆଉ ପାରିବାନି। ବହୁତ ଦୁର୍ବଳ ଥାଏ ସେଇ ମୁହୂର୍ତ୍ତ। ବହୁତ କଷ୍ଟ, ବହୁତ କଷ୍ଟ, ବିଶ୍ୱାସ କରିବେନି। ମାନେ ପ୍ରତି ମୁହୂର୍ତ୍ତ ଯଦି ଝିଅ କି ପୁଅ ଯଦି ସେମାନେ କହୁଛନ୍ତି ନା କି ମୋ ମୁଣ୍ଡ ବିନ୍ଧୁଛୁ, କିଏ ଧର କହିବ କି ମାମା, ମୋ ପେଟଟା କାହିଁକି ଏମିତିକା ହେଉଛି, ପେଟଟା କାହିଁକି ଖାଞ୍ଚିକି ରଖୁଛି, କି କିଛି ବି, କି ଦେହରେ ଯଦି ଗୋଟେ କିଛି ବାହାରି ପଡ଼ିଲା, ମାନେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡର ଚିନ୍ତା ଅଲଗା ଜାଗାକୁ ଚାଲିଯାଉଛି, କାଳେ ଏଇଟା ହେଇନଥିବ ତ, କାଳେ ସେଇଟା ହେଇନଥିବ ତ। ତେଣୁ ମନକୁ ନା ନିଜ ପାଇଁ ତ ଷ୍ଟ୍ରଙ୍ଗ ମଣିଷ ହେଇଯାଏ, କିନ୍ତୁ ପିଲାମାନଙ୍କର ଯଦି କିଛିଟା ବି ଅସୁବିଧା ଦେଖାହେଉଛି ନା, ତ ସେତେବେଳେ ଆଉ ଧୈର୍ଯ୍ୟ ରହୁନି। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ମାନେ ଏ ଜୀବନ ବଞ୍ଚିବା ନା ବହୁତ କଷ୍ଟ। ନା ମରି ହେଉଛି ନା ଠିକ୍ସେ ବଞ୍ଚି ହେଉଛି। ମରି ତ ହେବନି ଏଇଥିପାଇଁ କି ଯେ ପିଲାମାନେ ଅଛନ୍ତି, ଆଉ ବଞ୍ଚି ହେଉନି ଏଇଥିପାଇଁ କି ଯେ କଷ୍ଟ ଆଉ ତାକତ ରହୁନି ଯେ କଷ୍ଟକୁ ସହିବା ପାଇଁ। ତେଣୁ ବେଳେବେଳେ ନା ବହୁତ ମାନେ ମଣିଷ ମନରେ ବହୁତ ଆଶା ଥାଏ ଯେ ଲାଇଫରେ କ'ଣ କରିବ, କ'ଣ ନାହିଁ। ମୋର ବି ବହୁତ କିଛି ଆଶା ଥିଲା, କିନ୍ତୁ ଏବେ ଆଉ କିଛି ଆଶା କରୁନି ମୁଁ। କାହିଁକି ନା କାହିଁକି ଆଶା କରିବି? ବହୁତ କିଛି ସ୍ୱପ୍ନ ଦେଖିଥିଲି, ଯେଉଁଟାକି କିଛି ବି ପୂରଣ ହେଇନି ମୋର। କାହିଁକି କେଜାଣି ଆଜି ମନଟା ଭଲ ଲାଗୁନି। ତ ଚାଲନ୍ତୁ, ଆଉ କ'ଣ କହିବି, ଯେଉଁମାନେ ବି ଭାଇ ଭଉଣୀ ଦେଖୁଛନ୍ତି ଭିଡ଼ିଓ ନା, ପ୍ଲିଜ୍ ନିଜକୁ ନେଗ୍ଲେକ୍ଟ କରନ୍ତୁନି। କିଛି ବି ଯଦି ଆପଣଙ୍କ ବଡ଼ିରେ କିଛି ବି ଯଦି ମାନେ ଆବନର୍ମାଲିଟି ଦେଖାହେଉଛି ନା, ତ ଇମିଡ଼ିଏଟ୍ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଦେଖାନ୍ତୁ, ଜାଣନ୍ତୁ କ'ଣ ପାଇଁ ସେଇଟା ହେଲା।
କାହାର ଏସିଡ଼ିଟି ବହୁତ ଦିନ ଧରିକି ହେଉଛି, ଯେତେ ଯାହା ଖାଇଲା ବେଳକୁ ବି କମୁନି, ତ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖାନ୍ତୁ, ଥରେ ଚେକ୍ କରନ୍ତୁ ଯେ କ'ଣ ପାଇଁ ଏମିତିକା ହେଉଛି। କାହାକୁ ଜ୍ୱର ହେଉଛି, ମାସ ମାସ ଧରିକି ଜ୍ୱର ଛାଡ଼ୁନି। କାହାକୁ ଥଣ୍ଡା ହେଉଛି ବା କାଶ ହେଉଛି, ବିଲକୁଲ ବି ବନ୍ଦ ହେଉନି। ବେଳେବେଳେ କାଶରେ ନା ଥଣ୍ଡା ବହୁତ ଜୋର ହେଇଗଲେ ନା ନାକରୁ କି ପାଟି ବାଟୁ ବ୍ଲଡ଼ ବାହାରିଥାଏ। ତ ଆମେ କ'ଣ କହି ଯେ ନାକରୁ ଯେତେବେଳେ ବ୍ଲଡ଼ ଏକା ପଡ଼ିଥାଏ ନା, ଆମେ କହି ଯେ ମାନେ ଆମର ମା ଜେଜେମା ମାନେ କହିଥାନ୍ତି କ'ଣ ନା ଯେ ଉହା ଫାଟି ଯାଇଛି ଥଣ୍ଡାରେ, ସେଇଥିପାଇଁ ବ୍ଲଡ଼ ପଡ଼ୁଛି। ନା, କେବେ ବି ନୁହଁ। ତେଣୁ ମୋର ବି ନା ବହୁତ ଦିନ ଯେତେବେଳେ ମାନେ ଝିଅ ଛୋଟ ହେଇଥିଲା, ସେତେବେଳେ କାଶ ମୋତେ ମାନେ ଶୁଖିଲା କାଶ ମୋତେ ହେଉଥିଲା, ପ୍ରାୟ 2 ବର୍ଷ 2.5 ବର୍ଷ ଧରିକି ହେଇଛି। ମାନେ ଖୁଁ ଖୁଁ କାଶୁଥିବି ଟିକେ ପରେ ଟିକେ। ତ ଆଉ ଯେତେବେଳେ ଆଜି ପର୍ଯ୍ୟନ୍ତ ବି ସେଇଟା ରହିଛି, ଯେତେବେଳେ ମୁଁ ରୁଟି କରେ, ଅଟା ଦଳିବି, ଅଟା ଦଳିବା ପାଖରୁ ମୋତେ ମାନେ ଟିକେ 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 କାଶ ହେବ ରୁଟି ସରିଲା ପର୍ଯ୍ୟନ୍ତ, କରିସାରିବା ପର୍ଯ୍ୟନ୍ତ। ତ ସେତେବେଳେ ମୁଁ ଭାବୁଥିଲି କ'ଣ କି ଏଇଟା ବୋଧେ ଗୋଟେ ଏଲର୍ଜି, ମୋତେ ଏମିତିକା ହେଉଛି କି ବାହାରକୁ ଗଲେ ଥଣ୍ଡାରେ ଏମିତି ହେଉଛି। ମୁଁ ଭାବୁଛି ବୋଧେ ମୋତେ ସେବେଠୁ ଭିତରେ ଭିତରେ କ୍ୟାନ୍ସର ବୋଧେ ଷ୍ଟାର୍ଟ ହେଲାଣି। କିନ୍ତୁ ଏଠି ବାଲେଶ୍ୱରର ଡକ୍ଟର ଦେଖେଇଦେବି, ସିଏ ଦେଇଦେବେ ଏ ଔଷଧ ସେ ଔଷଧ, ପେଟ ଗରମ ହେଇଛି, ଏଟା କରିଛି ସେଟା କରିଛି, ଇଆଡ଼ୁ ସିଆଡ଼ୁ କହିକି ଦେଇଦେବେ। ତ ମୁଁ ଖାଇଦେଉଥିଲି। 2-2.5 ବର୍ଷ ପରେ ଯାଇକି କାଶ ମୋର ବନ୍ଦ ହେଲା। ତାପରେ ମଝିରେ ଥରେ ହଠାତ୍ ମୁଁ ଝାଡ଼ୁ ମାରୁଥାଏ, ହଠାତ୍ ମାନେ ତଣ୍ଟି କେମିତି ଗୋଟେ ଲାଗିଲା ମୋତେ, ଯାଇକି ଥୁ କରିଦେଲାରୁ ବେସିନ୍ ଭିତରେ ପୁରା ମେଞ୍ଚେ ବ୍ଲଡ଼ ବାହାରି ପଡ଼ିଲା। ତ ମୁଁ ଡରିଗଲି, ଏମିତି କ'ଣ? ନର୍ମାଲ୍ ଥିଲା ସେତେବେଳେ, କିଛି କ୍ୟାନ୍ସର ମୋର ଡିଟେକ୍ଟ ହେଇନଥିଲା, ଠିକ୍ ଥିଲା, କରିଥିଲା, କ'ଣ ଏମିତିକା ହେଲା? ତାପରେ ଗୋଟେ ଘଣ୍ଟା ପୁରା ସେମିତିକା, ମାନେ ଥରେ ଥରେ ଥୁ କରିଦେଉଥାଏ, ମେଞ୍ଚେ ମେଞ୍ଚେ ବ୍ଲଡ଼ ବାହାରୁଥାଏ। ତ ମା ମାନେ ଆମ ଶାଶୁ ଯେ ମା କହିଲେ କି ଥଣ୍ଡା ଧରି ନେଇଛି ତୋତେ, ତ ଏତେ ଥଣ୍ଡା ପାଇଁ ହେଇଛି। ସିଏ କ'ଣ କଲେ ନା ଦେଶୀ ଗୁଆ ଘିଅ ଯେ ମୁଁ କରିକି ରଖିଥାଏ, ତାକୁ ଆଣିକି ପୁରା ନାକ ଭିତରେ ଲଗେଇଲେ, କହିଲେ ତୁ ଟିକେ ଟିକେ ଚାଟି ଦେ। ଏମିତିକା କରିକି ଘଣ୍ଟେ ଖଣ୍ଡେ ପରେ ବନ୍ଦ ହେଲା। ତାପରେ ଚାଲିଗଲା, 2-3 ଘଣ୍ଟା ଚାଲିଗଲା, ରାତି 10ଟା ବେଳେ ପୁଣି ଥରେ ସେମିତିକା ବ୍ଲଡ଼ ବାହାରିଲା। ତ ମୋତେ ଇମିଡ଼ିଏଟ୍ ହଜବେଣ୍ଡ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଡକ୍ଟର ଦେଖିଲେ ବିପି ବହୁତ ହାଇ ହେଇଯାଇଛି। ତ ମୋତେ ଗୋଟେ ଭେନ୍ରେ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଦୁଇଟା ଦେଲେ ଇଞ୍ଜେକ୍ସନ୍। କହିଲେ ଯଦି ଘଣ୍ଟେ ଭିତରେ ନର୍ମାଲ୍ କଣ୍ଡିସନକୁ ଆସେ ତ ଆମେ ଛାଡ଼ିବା, ନହେଲେ ହସ୍ପିଟାଲରେ ଆଡ଼ମିସନ୍ କରିଦେବା। ତ ଯାହା ହଉ, ତାପରେ କମିଲା, ଘଣ୍ଟେ ପରେ କମିଲାରୁ ମୁଁ ଘରକୁ ଆସିଲି। ତା 6 ମାସ ଖଣ୍ଡେ ପରେ ମୋର ଯେ ସର୍ଜରୀ ହେଲା, ତାପରେ ଡିଟେକ୍ଟ ହେଲା କ୍ୟାନ୍ସର ବୋଲି। ତ ମୁଁ ସେଇଟା ଭାବୁଛି ଯେ ଆମେ ସବୁ ନା ମନକୁ ମନ ନିଜେ ନିଜେ ଡାକ୍ତର ହେଇଯାଇକି ଟ୍ରିଟମେଣ୍ଟ ଆରମ୍ଭ କରିଦେଇ ଯଦି କିଛି ଆମର ହେଇଗଲା। କିନ୍ତୁ ନା, ସେ ଭୁଲ କେବେ ବି କରନ୍ତୁନି। ଆଜି ସେଇ ଭୁଲ କରି କରି ଆଜି ମୁଁ ଏଇ ଅବସ୍ଥାରେ ପହଞ୍ଚିଛି। ତ ସେ ଭୁଲ କେବେ ବି କରନ୍ତୁନି। ଇମିଡ଼ିଏଟ୍ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଜୀବନଟା ସରିବା ଆଗରୁ ନା ସାରି ଦିଅନ୍ତୁନି। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି ମୁଁ କଥା ହେଉନି, ଦେହ ଭଲ ଲାଗୁନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କାଲି ମୁଁ ପନିରର ଗୋଟେ ବହୁତ ସୁନ୍ଦର ଟେଷ୍ଟି ରେସିପିଟେ ବନେଇଥିଲି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଦେଖିବେ, ଦେଖିଲା ପରେ ଭଲ ଲାଗୁଛି କି ନାହିଁ କମେଣ୍ଟ ଦେଇ ଜଣାଇବେ, ଆଉ ନିଜେ ଥରେ ଟ୍ରାଏ କରିବେ। କାଲି ନୂଆ ବର୍ଷ ଅଛି, ନିହାତି ଥରେ ବନେଇକି ଖାଆନ୍ତୁ। ଆଉ ରେସିପିର ନାଁ ହେଉଛି ପନିର ମେଥି ପନିର, ମେଥି ମଲାଇ ପନିର। ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏବେ ଗୋଟେ ମୁଁ ନେଇଯାଇଛି ବାଉଲ୍, ତା ସାଙ୍ଗରେ ଏଠି ମେଥି ପତ୍ର ତାକୁ ଆମେ ଦେଇଦେବା, ପାଣି ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ତାକୁ ଶାଗ ଦେହରେ ପୁରା ମିକ୍ସ କରିଦେବା, ମେଥି ଶାଗ ଦେହରେ। କାହିଁକି ନା ମେଥିର ଯେ ଟିକେ ମାନେ କଡ଼ା ଥାଏ ନା ଟେଷ୍ଟଟା, ସେଇଟା ଟେଷ୍ଟଟା ଚାଲିଯିବ, କଡ଼ା ଟେଷ୍ଟଟା ଚାଲିଯିବ, ଆଉ ବହୁତ ବଢ଼ିଆ ଲାଗିଥାଏ। ତ ଆକୁ ଆମେ 10 ମିନିଟ୍ ରଖିଦେବା। ଏଠି ମୁଁ ପାଣି ଦେଇ ଦେଇଛି। ପାଣି ଗରମ ହେବା ସାଙ୍ଗରେ ମୁଁ ଏଠି ମସଲା ଦେଖନ୍ତୁ, ତାର ଗ୍ରେଭି ପାଇଁ ପିଆଜ ଗୋଟେ ନେଇଛି, ଅଳ୍ପ ପନିର ଅଛି ସେଥିପାଇଁ କାଜୁ ନେଇଛି 6-7ଟି, ରସୁଣ ଅଦା ଗୋଟେ ନେଇଛି, କଞ୍ଚା ଲଙ୍କା। ଏଟାରେ ରେଡ୍ ଚିଲି ୟୁଜ୍ କରିବାନି। ତ।
ଗ୍ରୀନ୍ ଚିଲି ଗୋଟେ ନେଇଛି, ଖଣ୍ଡେ ନେଇଛି ଏଠି ଡାଲଚିନି, ଗୋଟେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରା। ତ ତାକୁ ଆମେ ଏବେ, ପାଣି ଗରମ ହେଲାଣି, ତାକୁ ଆମେ ଏବେ ଦେଇଦେବା। ସିଝିବା ପାଇଁ ଆମେ ଲୁଣ ଟିକେ ଦେଇଦେବା। ଆଉ ଏଟାରେ ରେଡ୍ ଚିଲି ବିଲକୁଲ ବି ୟୁଜ୍ ହେବନି। ତାକୁ ଆମେ ଖାଲି 5 ମିନିଟ୍ ପାଇଁ କଭର୍ କରିଦେବା। ତ ଏଠି ପନିରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କାହିଁକି ନା ମୁଁ ଆ ଦେହରେ ଚିଲି ଫ୍ଲେକ୍ସ, ଅରିଗେନୋ, ଟିକେ ଧନିଆ ପତ୍ର ସବୁ ପକାଇ ଦେଇଥିଲି। କାଟି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାଟି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାଟି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଠି ଆମର ଶାଗ ରେଡ଼ି ହେଇଗଲାଣି, ତାକୁ ଆମେ ଏବେ କଟ୍ କରିବା। ତ ପୁରା ପାଣି ତା ଦେହରୁ ବାହାର କରିଦେବେ, ଚିପୁଡ଼ି ଦେବା। ତାପରେ ତାକୁ ଆମେ ଛୋଟ ଛୋଟ କାଟିକି ରଖିବା। ତ ଏଠି ମୁଁ ଛୋଟ ଛୋଟ କରିକି ତାକୁ କାଟି ନେଇଛି। ତ ମସଲାକୁ ମୁଁ ଯେ ଟିକେ ବଏଲ୍ କରିନେଇଥିଲି, ଥଣ୍ଡା ହେଇଗଲାଣି, ତାକୁ ଦେଇଦେବା। ତାପରେ ଆମର ମାନେ ଯେମିତି କରିଟା ପୁରା ଗ୍ରୀନ୍ ଆସିବ, ସେଥିପାଇଁ ମୁଁ ତା ସାଙ୍ଗରେ ଟିକେ ବେଶୀ କରିକି ଧଣିଆ ପତ୍ର ବାଟିବି। ତ ଏଇଠି ମୁଁ ଘିଅ ନେଇଛି, ଦେଶୀ ଗୁଆ ଘିଅରେ କରିବେ। ତା ସାଙ୍ଗରେ କଳା ଜିରା, କଳା ଜିରା ସାଙ୍ଗରେ ଯେ ବାଟିକି ଗ୍ରେଭି ରଖିଥିଲେ, ସେଇ ଗ୍ରେଭି ଦେବା। ଏଠି ଲୁଣ ଦେବା ଆଉ ହଳଦୀ ଖାଲି ଗୋଟେ ପିଞ୍ଚ। ମସଲା ଯାହା ଲାଗିଥିଲା ଜାର୍ ଧୋଇକି ଆମେ ପାଣି ଦେଇଦେବା। ତାପରେ ଆକୁ ସ୍ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତାପରେ ଆମେ ଏଠି ଦହି, 4 ଚାମଚ ଦହି ମୁଁ ଏଠି ନେଇଛି। ଆଉ ଭଲ କି ଫେଣ୍ଟି ଦେବେ। ଆଉ ଯେତେବେଳେ ନେବେ, ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଯଦି ହେବ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଦହି ପକାଇବେ, ନହେଲେ ପୁରା ଅଫ୍ କରିଦେଇକି ଦହି ଘାଣ୍ଟି ଦେବେ, ତାପରେ ପୁଣି ଆଉଥରେ ଗ୍ୟାସ୍ ଲଗେଇବେ। ନହେଲେ ହାଇ ଫ୍ଲେମ୍ରେ ଦହି ପକାଇଲେ ନା ଦହିଟା ଫାଟି ଯାଇଥାଏ। ତ ମୁଁ ଏଇଠି ପୁରା ସ୍ଲୋ କରିଦେଇଛି ଆଉ ଲଗାତାର ତାକୁ ଘାଣ୍ଟିବା, କାହିଁକିନା ଆମର ଯେମିତି କ୍ରିମି ଆସିବ, ତରକାରୀଟା କ୍ରିମି କ୍ରିମି ଦେଖାଯିବ, ଲାଗିବ ବି। ତ ତାକୁ ଆମେ ଭଲକି ଘାଣ୍ଟିବା, ବିଲକୁଲ ବି ହାତ ବନ୍ଦ କରିବେନି। ତ ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର କ୍ରିମି ହେଇଗଲା। ତାପରେ ଆମେ ଯେ ମେଥି ଶାଗକୁ କାଟିକି ରଖିଥିଲେ, ତାକୁ ପକେଇଦେବା। ତ ଶୀତ ଦିନରେ ନା ଥରେ ନିହାତି ଆକୁ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ହଉ, ପରଟା ହଉ, ପୁରୀ ହଉ, ଯାହା ସାଙ୍ଗରେ ବି ଆପଣ ଖାଇପାରିବେ। ଆମେ ତାପରେ ଶାଗ ଦେଇ ସାରିଲା ପରେ ପନିର ଯେ ରଖିଥିଲେ କାଟିକି, ତାକୁ ଦେଇଦେବା। ପନିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କାହିଁକି ନା ଟିକେ ଚିଲି ଫ୍ଲେକ୍ସ ଏକା ସବୁ ପକେଇ ଦେଇଥିଲି ନା, ଯେତେବେଳେ ପନିର କାଟିଲି ମୁଁ ଛିଡ଼େଇଲା ବେଳେ, ସେତେବେଳେ ସବୁ ପକେଇ ଦେଇଥିଲି ତା ସାଙ୍ଗରେ ଧଣିଆ ପତ୍ର ଛୋଟ ଛୋଟ କାଟିକି। ତ ଆମେ ଏଠି ଖାଲି ଅଳ୍ପ ପାଣି ଦେବା, 2 ଟେବୁଲ ସ୍ପୁନ୍ ପାଣି ଦେବା। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଖାଲି 3-4 ମିନିଟ୍ ପାଇଁ କଭର୍ କରିନେବା। ତ ଲାଷ୍ଟରେ ଆମର ଗ୍ରେଭି ତିଆରି ହେଇଗଲାଣି। ଟିକେ ବଟର ଦେଇଦେବା, କସୁରୀ ମେଥି, ତାପରେ ଲାଷ୍ଟରେ ଟିକେ ଗରମ ମସଲା, ଯେଉଁଟାକି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ରେଡ଼ି ହେଇଗଲା ଆମର ମେଥି ମଲାଇ ପନିର। ତ ଗ୍ୟାସ୍ର ଫ୍ଲେମ୍ ଆମେ ଏବେ ଅଫ୍ କରିଦେବା ଆଉ ତାକୁ ଆମେ ସର୍ଭ କରିବା। ତ ଏବେ ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା ଆପଣଙ୍କୁ ରେସିପିଟି, ନିହାତି ଥରେ ବନେଇବେ। ଯଦି ମେଥି ଶାଗ ନଥିବ ତ ଶୀଘ୍ର ଶୀଘ୍ର ମାର୍କେଟ ଯାଆନ୍ତୁ, ନେଇକି ଆସନ୍ତୁ। ଆଉ ବହୁତ ସହଜ, ବହୁତ ଟେଷ୍ଟି, ଗରମ ଗରମ। ତାପରେ ଲାଷ୍ଟରେ ଟିକେ ଆମେ ଫ୍ରେଶ୍ କ୍ରିମ୍ ଦେବା।
ଯଦି ନଥିବ ତ ଆପଣ ସରକୁ ବି, ମଲାଇକୁ ବି ଘାଣ୍ଟିକି ଦେଇପାରିବେ। ତ ରେଡ଼ି ହେଇଗଲା ଆମର ମେଥି ମଲାଇ ପନିର।